କିଏ ରମି ମ୍ୟାଡ଼ାମ କହୁଛନ୍ତି କି?
ହଁ।
ମ୍ୟାଡ଼ାମ ନମସ୍କାର, ମୁଁ ଆଶୁତୋଷ, ABC production ହାଉସରୁ କହୁଛି।
ପ୍ରଡକ୍ସନ ହାଉସରୁ?
ମ୍ୟାଡ଼ାମ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଖାଲି ଆମର ହେଡ୍ ଅଫିସ୍ ଭୁବନେଶ୍ୱରକୁ ଆସିବାକୁ ପଡ଼ିବ ଆଉ ଆଧାର ଭେରିଫିକେସନ୍ ପରେ ଗୋଲ୍ଡ କଏନ୍ଟା ନେଇଯିବେ।
ଭୁବନେଶ୍ୱର? ଏ ତ ବହୁତ ଦୂର, କେମିତି ହବ ଯେ କାମ?
ମ୍ୟାଡ଼ାମ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଗୋଟେ କାମ କରନ୍ତୁ, ଆମେ ଗୋଟେ ଲିଙ୍କ ଦେଉଛୁ, ସେଥିରେ ଆପଣ କ୍ଲିକ୍
ଆମର ଦିଦି ପୁରା 9000 ଟଙ୍କା ଗାଛା ହେଇଯାଇଛନ୍ତି।
ହେ ଭଗବାନ! ରବି, ତୋର ପୁଣି କଣ ହେଇଛି?
ବାପା, ମାନେ ମୁଁ
ମାନେ କଣ ହେଇଛି କହ।
ମତେ କ୍ଷମା କରିଦିଅ ବାପା।
କ୍ଷମା? କ୍ଷମା ପୁଣି କଣ ପାଇଁ?
ଆଉ କଣ ହବ ବାବୁ, ସାନ ବାବୁ ଆମର ଫେସବୁକ୍ ପ୍ରେମ କରି ପରା 12,000 ଟଙ୍କା ଦେଇ ସାରିଛନ୍ତି।
କାଳିଆ, ଆଉ ଆସେ।
ଦେଖିଲା ବେଳକୁ ସେଟା ଝିଅ ନା ପିଅ ତୁଷା ଅଣ୍ଡିରାଟା।
ମମି! ରମି, ତୋର ପୁଣି କଣ ହେଲା? ତୁ କାହିଁକି କାନ୍ଦୁଛୁ?
ଆରେ, ତୁ କାହିଁକି ବାକି ରହିଲୁ? ତୋର କଣ ହେଇଛି ସବୁ କହିଯା।
କଣ ହବ, ସାନ ମା ଆମର ହିରୋଇନ ହେବେ, ତାଙ୍କ ଫଟୋ ନେଇ କଣ କଣ କରିସାରିଲେଣି ପରା। ଏବେ ପୁଣି ତାଙ୍କୁ ବ୍ଲାକମେଲ କରୁଛନ୍ତି। ସେ ତାକୁ ପୁରା 5000 ଟଙ୍କା ଦେଇ ସାରିଲେଣି।
ତୁ କାନ୍ଦନି।
ହେ ଭଗବାନ!
ହେଲେ ବାବୁ, ତମର କଣ ହେଇଛି?
ଆରେ, BMW ପା।
ବଢିଆ ଗାଡି ଆଜ୍ଞା, ଆମର ଆସିବ କି?
ଚୁପ୍ କର। ତାରି ଯୋଗୁଁ ମୁଁ 22,000 ଟଙ୍କା ଗଣି ସାରିଲିଣି।
ବାବୁ, ତମେ ବି ସଫ୍ଟୱେର ଇଞ୍ଜିନିୟର ବି?
କଣ କରିବି ରେ କାଳିଆ, ଆମେ ତ ସବୁ ପାଠୁଆ, ପାଠ ପଢିବି ଆମେ ମୂର୍ଖ ପରି।
1930କୁ କରିଛି।
ଆଚ୍ଛା।
ସାନ ବାବୁ ସେଦିନ ଯୋଉ ମତେ କାଗଜଟା ଦେଇନଥିଲେ, ସେଇଥିରେ ପୁରା ସବୁ ଲେଖା ହେଇଛି।
ଆଚ୍ଛା।
ଜାଣିନାହାନ୍ତି କି, ସେଦିନ ପରା ତାଙ୍କ କଲେଜକୁ IIC sir ଆସିଥିଲେ, ଏଇ ସିକ୍ୟୁରିଟି ସମ୍ବନ୍ଧରେ କଣ କହିଲେ।
ଆଚ୍ଛା।
ସିକ୍ୟୁରିଟି ସମ୍ବନ୍ଧରେ ଅସୁବିଧା ହୁଏ ତେବେ 1930କୁ କଲ୍ କରିବ।
ବୁଝିଲ ତ ସବୁ? ଯଦି ତମର କିଛି ସେମିତି ପ୍ରୋବ୍ଲେମ ହବ, ତାହେଲେ 1930କୁ କଲ୍ କରିବ।